ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳର ଅଯୋଧ୍ୟାପୁରଠାରେ ଏକ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର ଭଙ୍ଗା ଏବଂ ଚୋରି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଭାବକ ଏବଂ ପ୍ରତିଷ୍ଠାତା ସଦସ୍ୟ ପ୍ରମୋଦ କୁମାର ଜେନା, ତ୍ରିଲୋଚନ ମଲ୍ଲିକ, ଥାନେଶ୍ୱର ସେଠୀଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଯୋଧ୍ୟାପୁରରେ 2015 ମସିହାରୁ ଏକ ଶିଶୁ ଶିକ୍ଷା ମନ୍ଦିର ସମସ୍ତେ ମିଶି ନିର୍ମାଣ କରିଥିଲେ। ଏହାର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ତଥା ସଭାପତି ହେମନ୍ତ କୁମାର ସାହୁ ସ୍କୁଲରେ ଅନିୟମିତତା କରି ସମସ୍ତ ପଇସାପତ୍ର ହଡପ କରି ଶେଷରେ ସ୍କୁଲର ଆସବାବପତ୍ରକୁ ସ୍କୁଲ ଭାଙ୍ଗି ନେଇଯାଇଥିଲେ। ପରେ ରଘୁନାଥପୁର ଥାନାରେ ଏନେଇ ପ୍ରତିଷ୍ଠାତା ସଦସ୍ୟ ଏବଂ ଅଭିଭାବକମାନେ ଏକ ଲିଖିତ ଏତଲା ଦେଇଥିଲେ।
କୋଉଠି ଘର?
ଘର ଅଯୋଧ୍ୟାପୁର।
କ'ଣ ହେଇଛି ସେ ସ୍କୁଲର?
ସ୍କୁଲ ଆମେ ସକାଳୁ ଉଠିଲା ବେଳକୁ ହୋ ହା ହେଉଥିଲେ, ଗଲାବେଳକୁ ସ୍କୁଲ ଭାଙ୍ଗି ଭୁଙ୍ଗି ନେଇଛି ଯେ କିଏ ନେଇଛି ନା ହେମ ସବୁ ଭାଙ୍ଗି ନେଇଛି। ଆମେ ନା ଗଲାବେଳକୁ ଆଉ ଗାଡ଼ି ନେଇ ଗଲାଣି, ହେମ ସାହୁ ନେଇଛି ବୋଲି କହୁଛନ୍ତି। ଆମେ ଗଲାବେଳକୁ ହଁ ଆମ ଆଖିରେ ଦେଖିନୁ, ଯଦିଓ ଆମେ ପାଖାପାଖି ଗଲାବେଳକୁ ତା ଘରେ ବୁଲିବାକୁ ଗଲାବେଳକୁ ତା ଘରେ ଯେଉଁ ବେଞ୍ଚ ଥୁଆ ହେଇଛି। ହୁଁ, ଦେଖିଛୁ। ହଁ, ମାନେ ଗଡ଼ରେଜ ଠାରୁ, ଫ୍ୟାନ୍ ଠାରୁ, ଟେବୁଲ୍ ଠାରୁ ସବୁ ଆସ ସବୁ।
ସ୍କୁଲର ଆସବାବପତ୍ର।
ଆଉ
ସେ ସ୍କୁଲର କ'ଣ ଥିଲେ?
ସ୍କୁଲରେ ମାଷ୍ଟର ଥିଲେ। ଆଉ ଆମେ କ'ଣ ସ୍କୁଲରେ କ'ଣ ଥିଲେ ଆମେ କ'ଣ ଜାଣିଛୁ?
କିନ୍ତୁ ଏପର୍ଯ୍ୟନ୍ତ ଏହି ଘଟଣା ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରତିଷ୍ଠାତା ସଦସ୍ୟ ଏବଂ ଅଭିଭାବକମାନେ।
ଆପଣଙ୍କ ପରିଚୟଟା ଦେବେ?
ମୁଁ ପ୍ରମୋଦ କୁମାର ଜେନା, ସ୍କୁଲର ଫାଉଣ୍ଡର ମେମ୍ବର, ଆମ ଅଯୋଧ୍ୟାପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଫାଉଣ୍ଡର ମେମ୍ବର। ୱିଥ୍ ମୋ ସାଙ୍ଗରେ ଆଉ ଚାରିଜଣ ସଦସ୍ୟ ଅଛନ୍ତି, ଲିଙ୍ଗରାଜ ପତି ଆଣ୍ଡ ପ୍ରମୋଦ କୁମାର ମହାନ୍ତି, ଆଲୋକ ସେନାପତି। ଆମେ 2015 ମସିହାରେ ସ୍କୁଲ କରିଥିଲୁ। 2020 ମସିହା ନଭେମ୍ବର, ସରି, ଅକ୍ଟୋବର ମାସରେ ହେମନ୍ତ କୁମାର ସାହୁ ସ୍କୁଲକୁ ରାତାରାତି ଚୋରି କରି ନେଇଗଲେ ତାଙ୍କ ଘରକୁ। ଆମେ ସକାଳୁ ଦେଖିଲା ବେଳକୁ ସ୍କୁଲ ଚୋରି ହେଇଯାଇଛି, ସବୁ ଜିନିଷ, ଡେସ୍କ, ବେଞ୍ଚ ସ୍କୁଲକୁ ଭାଙ୍ଗିକି ନେଇଯାଇଛନ୍ତି। ଆମେ ଥାନାରେ କମ୍ପ୍ଲେନ୍ କଲୁ 5/11/2020ରେ। ସେଇଟାକୁ ଆମେ ଥାନା କପି ନେଇ ଆମେ କୋର୍ଟରେ ଚ୍ୟାଲେଞ୍ଜ କଲୁ। କୋର୍ଟରେ ଚ୍ୟାଲେଞ୍ଜ, ତାଙ୍କୁ ଏବେ ତାଙ୍କ ଏଗନେଷ୍ଟରେ ୱାରେଣ୍ଟ ଇସ୍ୟୁ ହେଇଛି। ସିଏ ବର୍ତ୍ତମାନ ଫେରାର ଅଛନ୍ତି ବା କିଛି ଲୋକ, ସ୍ଥାନୀୟ ଲୋକ ସେ ଜିନିଷ ଦେଖିଛନ୍ତି, ସିଏ ବୁଲୁଛନ୍ତି ଏଇଠି। ଆଜିକି 3 ଦିନ ହେଲାଣି। ପୋଲିସ ବି ଭ୍ୟାନ୍ ବାରମ୍ବାର ଆସୁଛନ୍ତି, ତାଙ୍କୁ ଖୋଜୁଛନ୍ତି। ସିଏ ବର୍ତ୍ତମାନ ଫେରାର ଅଛନ୍ତି। ସନ୍ଧ୍ୟାବେଳେ ଆସୁଛନ୍ତି ଏବଂ ପୁଣି ପଳେଇ ଯାଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ସେ ତୁରନ୍ତ ଆରେଷ୍ଟ ହେଇକି ଭିତରକୁ ଯାଆନ୍ତୁ। ଆମେ ସାଧାରଣ ସ୍କୁଲ ଗାର୍ଡ଼ିଆନ୍ ଏବଂ ଏଇ ସ୍କୁଲ ଫାଉଣ୍ଡର ମେମ୍ବର ହିସାବରେ ଆମେ ଏତିକି ପ୍ରଶାସନକୁ ନିବେଦନ କରୁଛୁ, ସେ ତୁରନ୍ତ ଆରେଷ୍ଟ ହେଇକି ଭିତରକୁ ଯାଆନ୍ତୁ ଏବଂ ତାଙ୍କ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେତେ ଟଙ୍କାର ଜିନିଷ ସବୁ ଚୋରି ହେଇଥିଲା ସ୍କୁଲରେ?
ପ୍ରାୟ ସ୍କୁଲ ଆରାଉଣ୍ଡ 1 କରୋଡ଼ ମିଶା ପର୍ସନ। 5 ବର୍ଷର ସ୍କୁଲ, 350 ଛୁଆ ଥିଲେ।
କେତେ ଟଙ୍କା ଜିନିଷ ଚୋରି ହେଇଛି?
ଜିନିଷ table, bench, chair, Godrej, everything. କିଛି ତ ନାହିଁ ସ୍କୁଲରୁ, ପୁରା ସବୁ ଆଜବେଷ୍ଟ ସବୁ ଭାଙ୍ଗିକି ନେଇଯାଇଛନ୍ତି ରାତି ରାତି। ମାନେ 15-20 ଲକ୍ଷ ଟଙ୍କାର ଜିନିଷ ସ୍କୁଲ।
ସେ ଏକୁଟିଆ ଅଛନ୍ତି ନା ଆଉ କିଏ ତା ଦେହରେ ଅଛନ୍ତି?
ନାଇଁ, ତାଙ୍କ ସାଙ୍ଗରେ ତାଙ୍କ ଭାଇ ପ୍ରେମାନନ୍ଦ ସାହୁ, ଏ ସରି, ପ୍ରମୋଦ ସାହୁ, ହେମନ୍ତ କୁମାର ସାହୁ, ପ୍ରକାଶ ସାହୁ, ଏମିତି ଆଉ ଦୁଇ ଚାରି ଜଣ ବି ତାଙ୍କ ସହିତ ଅଛନ୍ତି।
କାହା ନାଁରେ?
ସହଯୋଗୀ। ଏଫଆଇଆର୍ ଦିଆହେଇଛି ପାଞ୍ଚ ଜଣଙ୍କ ନାଁରେ।
ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିନି?
ନାଇଁ, ୱାରେଣ୍ଟ ଇସ୍ୟୁ ହେଇଛି, ଆମ ପାଖକୁ ତ କପି ଆସିନି। ତେଣୁ ପୋଲିସ ବି ତାଙ୍କର ତନାଘନା ଖୋଜାଖୋଜି କରୁଛନ୍ତି। ପ୍ରଶାସନ।
ଚାଲୁଛି ନା ବନ୍ଦ ଅଛି?
ସ୍କୁଲ ଏବେ ତାଙ୍କ ନିଜ ଘରେ ନେଇକି ଚଲାଉଛନ୍ତି।
ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏମାନେ ସ୍କୁଲରୁ ନେଇଯାଇଥିବା ଆସବାବପତ୍ର ଏବଂ ସ୍କୁଲର କାଗଜପତ୍ର, ଆକାଉଣ୍ଟ ଆଦିକୁ ବସି ହିସାବ ଦେବା ସହିତ ସମସ୍ତ ଜିନିଷ ଫେରାଇ ସ୍କୁଲକୁ ପୁନଃ ଚାଲୁ କରିବା ପାଇଁ ନିବେଦନ କରିଛନ୍ତି।
ନା, ତ୍ରିଲୋଚନ ମଲ୍ଲିକ ହେଲା। ମୁଁ ଏ ସ୍କୁଲରେ ଗାର୍ଡ଼ିଆନ୍ ହିସାବରେ ମୋ ଝିଅକୁ ପାଠ ପଢ଼ାଉଥିଲି। ମୁଁ ଭାବିଲି କ'ଣ କି ଆମେ ଯେତେ ଗାର୍ଡ଼ିଆନ୍ ସବୁ ଆଉ ଏଠି ସ୍କୁଲଟା ହେଇଛି ଆମ ଆଖପାଖ ଅଞ୍ଚଳରେ, ଆମେ ରାସ୍ତା ସେକରକୁ ପିଲା ପଠେଇବୁନି ବୋଲିକିରି ବହୁତ ପିଲା ବି ସହଯୋଗ ମୁଁ କରି ଜାଗା ଦେଇଛି ହେଲା।
ସେ ହେମନ୍ତ ବାବୁଙ୍କୁ ବହୁତ ପିଲା ଦେଇଛି, ତେଣୁକରି ସେ ଏମିତି କରିବେ ବୋଲି ମୋ ଧାରଣା ନଥିଲା। ମୁଁ କରୋନାରେ ତାକୁ ଟଙ୍କା ଇଭିନ୍ ପ୍ରାୟ 2000 ଟଙ୍କା ଦେଇଛି। ଆଡ଼ମିସନ୍ ପଇସା 472 ଟଙ୍କା ମାଇନସ୍ କରିକି ଯେତେବେଳେ ମୁଁ କହିଲି ଯେ ଅବଶିଷ୍ଟ ପଇସା ଆମର ଫେରଉନାହାନ୍ତି ନା, ବୁଲୁ ବାବୁ, କ'ଣ ଆଉ ପଇସା ଫେରାଯାଏ, ତୁମେ ଜାଣିନ, ଏମିତିଆ କଥା କହିଲେ। ଆଉ ଆମେ ଯେତେ ଗାର୍ଡ଼ିଆନ୍ କ'ଣ କରିବୁ ବର୍ତ୍ତମାନ କୁହନ୍ତୁ ଆପଣମାନେ? ତେଣୁକରି ଆମର ଗାର୍ଡ଼ିଆନ୍ ହିସାବରେ ଯେତେ ଆମେ ଏଠି ଅଛୁ, ଆମେ କମ୍ପ୍ଲେନ୍, ଆମର କେମିତି ନ୍ୟାୟ ମିଳୁ ଆମକୁ, ପ୍ରଶାସନ ଆମକୁ ନ୍ୟାୟ ଦେଉ, ପିଲାଙ୍କ ଭବିଷ୍ୟତ ଖେଳିଛି, ତାଙ୍କ ନ୍ୟାୟ ମିଳିବାର ଆମେ ଚାହୁଁଛୁ।
କୋଭିଡ଼ ଟାଇମ୍ରେ ସ୍କୁଲ ବନ୍ଦ ଥିଲା।
କୋଭିଡ଼ ଟାଇମ୍ରେ ସ୍କୁଲ ବନ୍ଦ ଥିଲା, ତଥାପି ମୁଁ ପଇସା ଦେଇଛି। ଆମେ ଗାର୍ଡ଼ିଆନମାନଙ୍କୁ ଜବରଦସ୍ତି ଗାର୍ଡ଼ିଆନ୍ ମାନେ କୁହାଗଲା ଯେ ତୁମେ ପଇସା ଦିଅ।
ଯଦି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।